ମାଲକାନଗିରି ସଦର ବ୍ଲକର କନିଷ୍ଠଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଦୁର୍ନୀତି ଅଭିଯୋଗକୁ ନେଇ ଏ ଚଢ଼ଉ ହୋଇଛି। ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ କରିଛନ୍ତି। ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସର ଅଧିକାରୀମାନେ ଚଢ଼ାଉ କରିଛନ୍ତି। ମାଲକାନଗିରି ବ୍ଲକ କାର୍ଯ୍ୟାଳୟ ସହ ଜୟନଗର ସ୍ଥିତ ବାସଭବନ, MV 64 ସ୍ଥିତ ନିଜ ପୈତୃକ ଘର ଓ ରାୟଗଡ଼ ସ୍ଥିତ ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସର ଅଧିକାରୀମାନେ ପହଞ୍ଚି ଚଢ଼ାଉ କରିଛନ୍ତି। ନଗଦ ଟଙ୍କା ସହ ସୁନା ଗହଣା ମିଳିଥିବା ମଧ୍ୟ ସୂଚନା ମିଳିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଜୁନିୟର ଇଞ୍ଜିନିୟର ନିହାର ରଞ୍ଜନ ସରକାରଙ୍କର ଗୋଟିଏ ତିନି ମହଲା ବିଶିଷ୍ଟ କୋଠା, ଆଠଟି ମୂଲ୍ୟବାନ ପ୍ଲଟ୍, ନଗଦ 2.11 ଲକ୍ଷ ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଯଦି ଆମେ ସରକାରଙ୍କ କଥା ଦେଖିବା, ତାହେଲେ ୟାଙ୍କ ଘରୁ ଅନେକ କିଛି ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛନ୍ତି ଭିଜିଲାନ୍ସର ଅଧିକାରୀ। 14/11/2015ରେ ସେ ମାସିକ ପ୍ରାରମ୍ଭିକ ଦରମା ସହିତ ମାଲକାନଗିରିର ମାଥିଲି ବ୍ଲକରେ ଜିପିଟିଏ ଭାବରେ ସରକାରୀ ଚାକିରିରେ ପ୍ରବେଶ କରିଥିଲେ। ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ, ଯାହା ଭିଜିଲାନ୍ସ ଅଧିକାରୀଙ୍କ ସୋର୍ସରୁ ଜଣାପଡ଼ିଛି ଯେ ମାଲକାନଗିରି ସହରର ଜୟନଗରରେ ପ୍ରାୟ 7900 ବର୍ଗଫୁଟ କ୍ଷେତ୍ରଫଳ ସହିତ ଏକ ତିନି ମହଲା ବିଶିଷ୍ଟ ଗୋଟେ ବିରାଟ ଅଟ୍ଟାଳିକା ବା କୋଠା ଏପର୍ଯ୍ୟନ୍ତ ଠାବ ହୋଇଛି। ମାଲକାନଗିରି ସହରରେ ଛଅଟି ଏବଂ ମାଥିଲିରେ ଦୁଇଟି ସମେତ ଯଦି ସମୁଦାୟ ଦେଖିବା ଆଠଟି ମୂଲ୍ୟବାନ ପ୍ଲଟ୍କୁ ଭିଜିଲାନ୍ସ ଟିମ୍ ଠାବ କରିଛି ବା ଜବତ କରିଛି। ନିହାରଞ୍ଜନ ସରକାରଙ୍କର ମାଲକାନଗିରି ଜିଲ୍ଲାରେ ପ୍ରାୟ ଏକ ଦଶନ୍ଧି ଧରି ସେ କାର୍ଯ୍ୟ କରୁଥିଲେ। ପାଖାପାଖି 10 ବର୍ଷ ଧରି ସେ ସେଠାରେ କାର୍ଯ୍ୟ କରୁଥିଲେ। ଅନେକ କିଛି ଅମାପ ସମ୍ପତ୍ତି ତାଙ୍କର ଠାବ ହୋଇଛି। ଯେଉଁ ଭିଜୁଆଲ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ, ଏ ଘର ଆପଣ ଦେଖନ୍ତୁ, ଏ ଘରର ଇଣ୍ଟେରିୟର ଡିଜାଇନିଂ ଆପଣ ଦେଖନ୍ତୁ। ଏଇଥିରୁ ଆପଣ ଅନୁଭବ କରିପାରୁଥିବେ ଇଏ ଜୁନିୟର ଯେ ଇଞ୍ଜିନିୟର ରହିଛନ୍ତି, ଯେ ଜେଇ ରହିଛନ୍ତି, ଯେ କେତେ ଅମାପ ବା କେତେ ଆୟ ବହିର୍ଭୂତ ସମ୍ପତ୍ତି ଇଏ ଠୁଳ କରିଛନ୍ତି, ଯାହାଫଳରେ ଜଣେ ଜୁନିୟର ଇଞ୍ଜିନିୟରଙ୍କର ଏଭଳି ସମ୍ପତ୍ତି, ଯେଉଁ ସମ୍ପତ୍ତି ମୁଁ ଆପଣଙ୍କୁ କହୁଥିଲି ଯେଭଳି ଭାବରେ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଛି। ଯଦି ଆମେ ଦେଖିବା ପ୍ରଥମ କଥା ଯେ ମାଲକାନଗିରି ସହର ଜୟନଗରରେ 7900 ବର୍ଗଫୁଟ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ରାଜପ୍ରାସାଦ ଭଳି ତିନି ମହଲା ବିଶିଷ୍ଟ ପ୍ରସାଦ କୋଠା, ଇଏ ଯେଉଁ ରାଜପ୍ରାସାଦ ଭଳି କୋଠା ଯଦି ଆମେ କହିପାରିବା। ମାଲକାନଗିରି ସହର ଛଅଟି ଏବଂ ମାଥିଲିରେ ଦୁଇଟି, ମୋଟ ଆଠଟି ମୂଲ୍ୟବାନ ପ୍ଲଟ୍। ମାଲକାନଗିରି ଜିଲ୍ଲାରେ ପ୍ରାୟ ଏକ ଦଶନ୍ଧି ଧରି ଯେତେବେଳେ ସେ କାର୍ଯ୍ୟ କରିଛନ୍ତି, ଅନେକ କିଛି ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ଅଧିକାରୀ ଜବତ କରିଛନ୍ତି। ବର୍ତ୍ତମାନ ଏ ପ୍ରୋସେସ୍ କଣ୍ଟିନ୍ୟୁ ରହିଛି ଏବଂ ସନ୍ଧ୍ୟା ସୁଦ୍ଧା, ଅର୍ଥାତ୍ କାଲି ସକାଳ ସୁଦ୍ଧା ବି ଆମେ କହିପାରିବା ଟୋଟାଲ ବା କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ କେଉଁ କେଉଁ ସ୍ଥାନରେ ଠାବ କରିଛନ୍ତି, ଶ୍ୱଶୁର ଘରେ କିଛି ରଖିଛନ୍ତି କି ବା ନିଜର କର୍ମକ୍ଷେତ୍ର ଯେଉଁଠି ଥିଲା ମାଲକାନଗିରି ସେଠି କିଛି ରହିଛି କି ବା ଆଉ କୌଣସି ଜାଗାରେ ସେ ଅମାପ ସମ୍ପତ୍ତି ଠୁଳ କରିଛନ୍ତି କି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି, ଏ ତମାମ ପ୍ରସଙ୍ଗରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ ଆଉ କିଛି ସମୟ ପରେ ଯେତେବେଳେ ଇଏ ଯାଞ୍ଚ ଶେଷ ହେବ। ସେଭଳି ବନ ବିଭାଗ ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ମଧ୍ୟ ଆଜି ରେଡ୍ ହୋଇଛି। ଫରେଷ୍ଟରଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ପହଞ୍ଚିଥିଲେ, ଏ ରେଡ୍ ଆରମ୍ଭ କରିଥିଲେ, ଏ ସମ୍ପତ୍ତି ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ କରାଯାଇଥିଲା। ଭୁବନେଶ୍ୱର, ଜଗତସିଂହପୁର, କୋରାପୁଟରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଚଢ଼ାଉରେ 6 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱର ଝାରପଡ଼ାରେ ଦୁଇଟି ତିନି ମହଲା ଘର ଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଆମେ ସେମିଳିଗୁଡ଼ା କଥା ଦେଖିବା, ସେମିଳିଗୁଡ଼ାର ବନ ବିଭାଗ କାର୍ଯ୍ୟାଳୟରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପହଞ୍ଚି ଏ ଚଢ଼ଉରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ସେମିଳିଗୁଡ଼ା ବନ ବିଭାଗର କାର୍ଯ୍ୟାଳୟ ସହ ବନ ଅଧିକାରୀ ନିରଞ୍ଜନ ଶତପଥୀଙ୍କ ସେମିଳିଗୁଡ଼ା ବାସଭବନରେ ଚଢ଼ଉ ଚାଲିଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ହୋଇଛି ରେଡ୍। କୋରାପୁଟ ଫରେଷ୍ଟ ଡିଭିଜନର ଫରେଷ୍ଟରଙ୍କ ଘର ସାଜସଜା ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଛି। ଠାକୁର ଘର ଭିତରୁ ମିଳିଛି ପୁଳା ପୁଳା ସୁନା। କେବଳ ସେତିକି ନୁହେଁ, ଠାକୁର ଘରେ ଠାକୁରଙ୍କ ମୂର୍ତ୍ତି ତଳେ ରହିଥିଲା ହୀରାମୁଦି ଓ ଫରେନ୍ ମନି ବା ଫରେନ୍ କରେନ୍ସି, ବିଦେଶୀ ମୁଦ୍ରାକୁ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଜବତ କରିଛନ୍ତି। ତଳ ମହଲାରୁ ଉପର ମହଲା ସବୁଠି ଶାଗୁଆନ କାଠରେ ଭରପୁର ଇଏ ଯେଉଁ ଫର୍ଣ୍ଣିଚର ଦେଖିବା ପାଇଁ ମିଳିଥିଲା। ଯେତିକି ଫର୍ଣ୍ଣିଚର ତାଙ୍କ ଘରେ ମିଳିଥିଲା, ସବୁ ଫର୍ଣ୍ଣିଚର ଶାଗୁଆନ କାଠରେ ହିଁ ତିଆରି କରାଯାଇଛି। ବ୍ରାଣ୍ଡେଡ୍ ଘଣ୍ଟା, ଦାମୀ ମୋବାଇଲ, ଦାମୀ ଗାଡ଼ି ସହ ଜବତ ହୋଇଛି ପୁଳା ପୁଳା ଟଙ୍କା। ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ସମ୍ପତ୍ତି ଯାଞ୍ଚ ସମୟରେ ଭୁବନେଶ୍ୱରରେ 8100 ବର୍ଗଫୁଟ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ବହୁତଳ ପ୍ରସାଦ ବା ବହୁମହଲା ବିଶିଷ୍ଟ କୋଠା, ସାତଟି ଉଚ୍ଚ ବା ମୂଲ୍ୟବାନ ପ୍ଲଟ୍, ପ୍ରାୟ 1 କିଲୋଗ୍ରାମର ସୁନା, ଯେଉଁ କଥା ମୁଁ କହୁଥିଲି, 8.70 ଲକ୍ଷ ନଗଦ ଟଙ୍କା, ଗୋଟିଏ ଚାରିଚକିଆ ଯାନ ବି ମିଳିଛି। ଫରେଷ୍ଟର ନିରଞ୍ଜନ ଶତପଥୀ 25/1/1988ରେ ମାସିକ ପ୍ରାରମ୍ଭିକ ଦରମା ସହିତ କୋରାପୁଟ ବନ ବିଭାଗ ଅଧୀନରେ ବନ ରକ୍ଷକ ଭାବରେ ସରକାରୀ ସେବାରେ ସେ ପ୍ରବେଶ କରିଥିଲେ, ଅର୍ଥାତ୍ ସରକାରୀ ଚାକିରିରେ ସେ ପ୍ରବେଶ କରିଥିଲେ। ତାଙ୍କର ଜବତ ହୋଇଥିବା ସମ୍ପତ୍ତି ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଭିଜିଲାନ୍ସ ଅଧିକାରୀଙ୍କର ସୋର୍ସରୁ ଯେତିକି ଆମକୁ ତଥ୍ୟ ମିଳିଛି, ଝାରପଡ଼ା ଭୁବନେଶ୍ୱର ପ୍ଲଟ୍ ନମ୍ବର 408/2390/63 6388 ଉପରେ ଅବସ୍ଥିତ ଏ ପ୍ଲଟ୍ ଉପରେ 4050 ବର୍ଗଫୁଟ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ତିନି ମହଲା କୋଠା। ଝାରପଡ଼ା ଭୁବନେଶ୍ୱର ପ୍ଲଟ୍ ନମ୍ବର 408/2390/6274, ଏ ଯେଉଁ ପ୍ଲଟ୍ ନମ୍ବର ରହିଛି, ୟା ଉପରେ 4050 ବର୍ଗଫୁଟ କ୍ଷେତ୍ରଫଳ ବିଶିଷ୍ଟ ଆଉ ଏକ ତିନି ମହଲା କୋଠା। ସିମିଳିଗୁଡ଼ାରେ ପ୍ରାୟ 1250 ବର୍ଗଫୁଟ କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ କୋଠା। ଭୁବନେଶ୍ୱରର ପ୍ରମୁଖ ସ୍ଥାନମାନଙ୍କରେ ଦୁଇଟି, ଜଗତସିଂହପୁର ସହରରେ ଚାରିଟି ଏବଂ କୋରାପୁଟର ସିମିଳିଗୁଡ଼ାରେ ଗୋଟିଏ ସମେତ ସାତୋଟି ମୂଲ୍ୟବାନ ପ୍ଲଟ୍, ପ୍ରାୟ 1 କିଲୋଗ୍ରାମ ସୁନା, ପ୍ରାୟ 8,70,000 ନଗଦ ଟଙ୍କା ଏବଂ କିଛି ବିଦେଶୀ ମୁଦ୍ରା ଠାବ କରାଯାଇଛି। ବ୍ୟାଙ୍କ, ଡାକ ଜମା ଏବଂ ଅନ୍ୟାନ୍ୟ ନିବେଶ ମଧ୍ୟ ତାଙ୍କ ଘରୁ ମିଳିଛି। ଏ ସମ୍ପର୍କିତ କାଗଜପତ୍ର ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର।
ଉପରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଏବଂ ତଳେ ପୁଳା ପୁଳା ଟଙ୍କା। ଆମେ ଅଛୁ ଜଣେ ବାବୁଙ୍କ ଠାକୁର ଘରେ, ଯେଉଁ ଘରର ଚିତ୍ର ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଉପରେ ଯେତେବେଳେ ତ୍ରିମୂର୍ତ୍ତିଙ୍କର ପ୍ରତିମା ଥିଲାବେଳେ ତଳେ ଥିବା ଯେଉଁ ଲକର ଆପଣ ଦେଖୁଛନ୍ତି, ସେ ଲକର ଭିତରେ ଥିଲା ପୁଳା ପୁଳା ଟଙ୍କା। ଆମେ କହୁଛୁ ନିରଞ୍ଜନ ଶତପଥୀଙ୍କ କଥା, ଯାହାର ଠାକୁର ଘରର ସମ୍ପୂର୍ଣ୍ଣ ଚିତ୍ର ମୁଁ ଆଜି ଆପଣଙ୍କୁ ଦେଖେଇବାକୁ ଚାହିଁବି। ସକାଳ ସମୟରେ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଯିଏ ରହିଛନ୍ତି ନିରଞ୍ଜନ ଶତପଥୀ, ଫରେଷ୍ଟ ଡିଭିଜନର ଫରେଷ୍ଟର କୋରାପୁଟର, ତାଙ୍କର ଭୁବନେଶ୍ୱର, ଜଗତସିଂହପୁର ଏବଂ କୋରାପୁଟ ସିମିଳିଗୁଡ଼ା ଏଇଭଳି ଭାବରେ ପାଞ୍ଚଟି ସ୍ଥାନରେ ଯେତେବେଳେ ଛପା ମରାଯାଇଛି, ସେତେବେଳେ ଏ ଯେଉଁ ବାବୁଙ୍କର ଟଙ୍କା, ଏ ଯେଉଁ ବାବୁଙ୍କର ସମ୍ପତ୍ତି, ସେ ସବୁ ଦେଖିକି ବର୍ତ୍ତମାନ ଭିଜିଲାନ୍ସ ତାଜୁବ ହେଇଛି। ଗୋଟେ ପ୍ରଥମ ନମୁନା ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏ ଫରେଷ୍ଟର ବାବୁଙ୍କର ଏ ବେଡରୁମ୍ ଉପରେ ଆପଣ ନଜର ପକାନ୍ତୁ ଯେ କିଭଳି ଭାବରେ ଜଙ୍ଗଲ ବିଭାଗର ଟଙ୍କାକୁ ବ୍ୟବହାର କରାଯାଇଛି ଏବଂ ବାବୁ ଜଣକ ଲକ୍ଜରୀ ଲାଇଫ ମେଣ୍ଟେନ୍ କରିବାକୁ ଶାଗୁଆନ ଖଟରେ କିଭଳି ଭାବରେ ଏକ ଆରାମଦାୟକ ଖଟ ନିର୍ମାଣ କରିଛନ୍ତି। କେବଳ ଖଟ ନୁହେଁ, ପୁରା ଘରର ଚିତ୍ର ଯଦି ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ଏବଂ ଭିଜିଲାନ୍ସର ଯେଉଁ ସିଜର ତାକୁ ଦେଖେଇବାକୁ ଚାହିଁବି, ଆପଣଙ୍କ ଆଖି ବର୍ତ୍ତମାନ ଖୋସି ହେଇଯିବ ଯେ ପ୍ରକୃତ ପକ୍ଷେ ନିଜ ଚାକିରି କାଳରେ ଏ ବାବୁ ଜଣକ କେତେ ଟଙ୍କା, କେତେ ସୁନା ଅଳଙ୍କାର, କେତେ ଡାଇମଣ୍ଡ ଏସବୁ ଠୁଳ କରିଛନ୍ତି। ଆପଣଙ୍କୁ ଦେଖେଇବାକୁ ଚାହିଁବି। ପ୍ରଥମ ତ ମୋର ସହଯୋଗୀ ରଞ୍ଜନକୁ କହିବି, ଏ ଘଣ୍ଟା ଉପରେ ଥରେ ନଜର ପକାନ୍ତୁ। ସବୁ କିଛି ବ୍ରାଣ୍ଡେଡ ଘଣ୍ଟା, ଟମି ହିଲଫିଗର ଠାରୁ ଆରମ୍ଭ କରି ଡିଜେଲ ପର୍ଯ୍ୟନ୍ତ। ତା ସହିତ କିଛି ଫରେନ୍ ମନି, ଥାଇଲାଣ୍ଡର ଯେଉଁ ରହିଛି ଥାଇ ରୁପି ରହିଛି। ତା ସହିତ ଏ ବ୍ରେସଲେଟ୍ ଉପରେ ଆପଣ ନଜର ପକାନ୍ତୁ, ଜଣେ ଫରେଷ୍ଟରଙ୍କର ପିଲାମାନେ କିଭଳି ଭାବରେ ସୁନା ଅଳଙ୍କାର ବ୍ୟବହାର କରୁଥିଲେ, ତାଙ୍କ ଫ୍ୟାମିଲି ମେମ୍ବର କିଭଳି ଭାବରେ ନିଜ ଅର୍ଣ୍ଣାମେଣ୍ଟ ଗୁଡ଼ିକ ଗଚ୍ଛିତ କରିଥିଲେ, ତାର ଏ ହେଉଛି ଗୋଟିଏ ଜ୍ୱଳନ୍ତ ଉଦାହରଣ, ଯାହାକୁ ଦେଖିଲେ ଆପଣଙ୍କୁ ଗୋଟେ ଏକ୍ଜିବିସନ ଭଳି ଲାଗୁଥିବ ଯେ ପ୍ରକୃତ ପକ୍ଷେ ଏ ଜାଗାରେ ରହିଛି କ'ଣ। ଆପଣ ଦେଖନ୍ତୁ ଯେ ଏ ଟଙ୍କା ବଣ୍ଡଲ ଗୁଡ଼ିକ ଦେଖନ୍ତୁ, ସଜା ହେଇକି ରହିଥିଲା ସମ୍ପୂର୍ଣ୍ଣ ରୂପେ। ଏବଂ ବର୍ଷର ଶେଷରେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ରେଡ୍ ପଡ଼ିଛି, ଏ ରେଡ୍ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା। ଆପଣ ଯଦି କହିପାରିବେ ଯେ କେବେଠାରୁ ଏ ବାବୁ ଜଣକ ଟଙ୍କା ଖାଇକି ଟିଙ୍କ ବନିଥିଲେ, ଗୋଟିଏ ଗୋଟିଏ ଜିନିଷ ଆପଣ ଦେଖିଲେ ତାଜୁବ ହେବେ। ଏଇଟାକୁ ଆପଣ ଥରେ ନଜର ପକାନ୍ତୁ, ଆରି ଭିତରେ ସମ୍ପୂର୍ଣ୍ଣ ସୁନା ଅଳଙ୍କାର ଗୁଡ଼ିକ ଗଚ୍ଛିତ କରି ରଖାଇଥିଲା। କେବଳ ସୁନା ନୁହେଁ, ଡାଇମଣ୍ଡ ମଧ୍ୟ ରହିଥିଲା। ଏବଂ ଯେତେବେଳେ ବର୍ତ୍ତମାନ ରେଡ୍ ପଡ଼ିଛି, ଏ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ସୋର୍ସ ଗୋଟିଏ ପରେ ଗୋଟିଏ ଜଣାପଡ଼ିବା ଲାଗୁଛି। ପୁଅ ବିଦେଶରେ ରହୁଥିଲେ, ବିଦେଶ ଭ୍ରମଣ କରୁଥିଲେ, ତା ସହିତ ଗଚ୍ଛିତ ଟଙ୍କାରେ ମୌଜ କରୁଥିଲେ, ଟାଟା ହ୍ୟାରିୟର ଗାଡ଼ି ଚଢ଼ୁଥିଲେ। ଏବଂ ସେ ପାସବୁକ୍ରେ ଆପଣଙ୍କୁ ମଧ୍ୟ ନଜର ପକାଇବାକୁ ଚାହିଁବି, ଯେଉଁଥିରେ ସ୍ପଷ୍ଟ ଭାବରେ ବର୍ତ୍ତମାନ ବାବୁ ଜଣକ କେତେ ଟଙ୍କା ରୋଜଗାର କରିଛନ୍ତି, କେତେ ଟଙ୍କାର ଠୁଳ କରିଛନ୍ତି ଏବଂ କିଭଳି ଭାବରେ ନିଜ ପରିବାର ଲୋକଙ୍କୁ ବିଦେଶରେ ବୁଲାଇଛନ୍ତି। ଇଣ୍ଡୋନେସିଆ ଯାଇଥିଲେ, ପିଲାଙ୍କୁ ଥାଇଲାଣ୍ଡ ବୁଲାଇଛନ୍ତି। ଏ ସବୁକୁ ନେଇକି।
ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଥିଲା ବେଳେ ଭୁବନେଶ୍ୱର ଭିଜିଲାନ୍ସର ଯେଉଁ ଟିମ୍ ମେମ୍ବର ମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଏ ଯେଉଁ ଶାଗୁଆନ କାଠରେ ବା ଭିନ୍ନ ଭିନ୍ନ ନାମୀ ଦାମୀ କାଠରେ କିଭଳି ଭାବରେ ଏଠି ମୂର୍ତ୍ତି ଏ ଜାଗାରେ ସବୁ ଖଞ୍ଜା ହେଇକି ରହିଛି, ୟାକୁ ଦେଖିଲେ ହିଁ ଆପଣ ବିଶ୍ୱାସ କରିପାରୁଥିବେ। କେବଳ ସେତିକି ନୁହେଁ, ଏଠି ନାମୀ ଦାମୀ ବ୍ରାଣ୍ଡେଡ ମାଛ ସହିତ ଦେଖିବେ ଆକ୍ୱାରିୟମ ମଧ୍ୟ ସଜା ହେଇକି ରହିଛି। ଗୋଟିଏ ଫ୍ଲୋର ନୁହେଁ, ଆପଣ ଯଦି ଦେଖିବେ ଉପର ଫ୍ଲୋରରେ ମଧ୍ୟ ସମାନ ଢଙ୍ଗରେ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ପରଫ୍ୟୁମ ଗୁଡ଼ିକ ଗଚ୍ଛିତ ହେଇକି ରହିଛି। ପୁରା ଘରକୁ ଯଦି ଆପଣ ଦେଖିବେ ଯେ କାଠ ଟଙ୍କାରେ ଟଙ୍କା ଖାଇ ଟିଙ୍କ ବନିଥିବା ଏ ବାବୁଙ୍କର ପୁରା ତଥ୍ୟ ବା କଳା ଚିଠା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ତନ ତନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ଆପଣଙ୍କୁ ପୁଣି ସେଇ ଚିତ୍ର ଦେଖେଇବି। ସିସିଟିଭି ଲାଗିଛି, କିନ୍ତୁ ସିସିଟିଭିରେ ଦେଖିବା ପାଇଁ ବାବୁ ଜଣଙ୍କ ଘରେ ବସି ଘର ଚାରିପଟେ କିଏ ଆସୁଥିଲେ, କିଏ ଯାଉଥିଲେ, ସେ ସବୁ କଥା ନଜର ରଖିବା ପାଇଁ ବଡ଼ ଏଲଇଡି ଲଗାଇଥିଲେ ଏବଂ ଯେଉଁ ଏଲଇଡି ସାହାଯ୍ୟରେ ସେ ସମ୍ପୂର୍ଣ୍ଣ ରୂପେ ଜାଣିପାରୁଥିଲେ ଯେ ପ୍ରକୃତ ପକ୍ଷେ ଏ ଜାଗାକୁ କିଏ ଆସୁଛି, ପ୍ରକୃତ ପକ୍ଷେ ଏ ଜାଗାରେ କିଏ ବିଚରଣ କରୁଛି। କିନ୍ତୁ ବଡ଼ କଥା, ଆଜି ସକାଳ ସମୟରେ ଯେତେବେଳେ ଭିଜିଲାନ୍ସର ଟିମ୍ ମେମ୍ବର ଏ ଜାଗାରେ ଚଢ଼ାଉ କରିଛନ୍ତି, ବାବୁ ଜଣକ କେତେ ଟଙ୍କା ଠୁଳ କରିଛନ୍ତି, ତା ସହିତ ତାଙ୍କ ପୁଅର ବିଦେଶ ବୁଲା ଖର୍ଚ୍ଚ, ତାଙ୍କ ପୁଅ କେତେ ଥର ବା ଟ୍ରେଡିଂରେ କେତେ ଟଙ୍କା ବିନିଯୋଗ କରିଛି, ଏ ସବୁକୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। ମୁଁ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସେପଟେ ଡାଇନିଂ ଟେବୁଲ ରହିଛି, ସେ ଡାଇନିଂ ଟେବୁଲ କେଉଁ କାଠରେ ନିର୍ମିତ ହେଇଛି, କେଉଁ ଡିଜାଇନରେ ତିଆରି ହେଇଛି, ସେ ସବୁ ଦୃଶ୍ୟ ଆପଣ ଦେଖିପାରନ୍ତି। ତା ସହିତ ବିଭିନ୍ନ ଯାହା ହାଉସ୍ ଆପ୍ଲାଏନ୍ସେସ୍ ରହିଛି, ସେ ସବୁକୁ ବର୍ତ୍ତମାନ ଏକାଠି କରାଯାଇଛି ଏବଂ ଏ ଚିତ୍ରକୁ ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯେତେବେଳେ ପୁଳା ପୁଳା ବିପୁଳ ପରିମାଣର ସୁନା ଅଳଙ୍କାର ଏ ଜାଗାରେ ଠାବ ହେଇଛି, ତାପରେ ବିଭିନ୍ନ ବ୍ରାଣ୍ଡେଡ ସାମଗ୍ରୀକୁ ନେଇକି ବର୍ତ୍ତମାନ ଆସେସମେଣ୍ଟ ଚାଲିଛି ଯେ କେତେ ଟଙ୍କା ଏ ବାବୁ ଠୁଳ କରିଛନ୍ତି, କେଉଁ କେଉଁ ଜାଗାରେ ବିନିଯୋଗ କରିଛନ୍ତି, କେବଳ ନିଜ ପିଲାମାନଙ୍କର ବିଦେଶ ବୁଲା, ନିଜର ସମ୍ପତ୍ତି କିଣା, ନିଜର ସୁନା କିଣାରେ ଖର୍ଚ୍ଚ କରିଛନ୍ତି ନା ଆଉ କୌଣସି ଜାଗାରେ ମଧ୍ୟ ଏ ବାବୁ ଜଣଙ୍କ ବିନିଯୋଗ କରିଛନ୍ତି, ଏ ସବୁକୁ ନେଇକି ତନାଘନା ଚାଲିଥିଲା ବେଳେ ସାରା ଓଡ଼ିଶାର 5ଟି ସ୍ଥାନରେ ବର୍ଷର ଶେଷରେ ଯେତେବେଳେ ଗୋଟିଏ ବଡ଼ ଧରଣର ରେଡ୍ ପଡ଼ିଛି, ହୁଏତ ଆଉ କିଛି ସମୟ ପରେ ଗୋଟିଏ ସ୍ପଷ୍ଟ ସୂଚନା ପଦାକୁ ଆସିପାରିବ ଯେ ଟଙ୍କା ଖାଇ ଟିଙ୍କ ବନିଥିବା ଏ ବାବୁ ଜଣକ କେଉଁ କେଉଁ ଜାଗାରେ କେତେ କେତେ ଟଙ୍କା ବା କେଉଁ କେଉଁ ସୋର୍ସରେ ବିନିଯୋଗ କରିଛନ୍ତି। ତେବେ ବଡ଼ କଥା ହେଉଛି, ପୂର୍ବରୁ ବାରମ୍ବାର ଭିଜିଲାନ୍ସ ପକ୍ଷରୁ ସାବଧାନ କରାଯାଇଥିଲା। ପୂର୍ବରୁ ବାରମ୍ବାର ଯଦି ଦେଖିବେ ଭିଜିଲାନ୍ସ ପକ୍ଷରୁ ସଚେତନ କରାଯାଉଥିଲା, ଯେଉଁମାନେ ବି ବଡ଼ ବଡ଼ିଆ ରହିଛନ୍ତି, ଯେଉଁ ବାବୁମାନେ ଏଭଳି ଟଙ୍କା ଖାଉଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ। କାରଣ ପୂର୍ବରୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଥିଲା ଭିଜିଲାନ୍ସ ଏବଂ ନିର୍ଦ୍ଦେଶକଙ୍କର ଗୋଟିଏ କହିବାର କଥା ଥିଲା, ଯଦି କୌଣସି ଲୋକର କାମ ପାଇଁ କେହି ଲୋକ ବା କୌଣସି ସରକାରୀ ଅଧିକାରୀ ଲାଞ୍ଚ ମାଗୁଛନ୍ତି, ତୁରନ୍ତ ଆପଣ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ସେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରନ୍ତୁ। କିନ୍ତୁ ଏତେ ସଚେତନତା ପରେ ମଧ୍ୟ ଏଭଳି ଜଣେ ବାବୁଙ୍କ କରିକର୍ମା ବାବୁଙ୍କ ଯେତେବେଳେ ସାମ୍ନାକୁ ଆସିଲେ, ତାପରେ ହୁଏତ କୁହାଯାଉଛି ଯେ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ସୂଚନା ପଦାକୁ ଆସିପାରିବ ଯେ ଏ ବାବୁ ଜଣକ କେତେ କୋଟି ଟଙ୍କାର ମାଲିକ ବନିଛନ୍ତି ବା ଚାକିରି କାଳରେ କେତେ କୋଟି ଟଙ୍କା ଏକାଠି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ନିଶ୍ଚିତ ଭାବରେ ଦୁଇ ଦୁଇ ଜଣ ଅଧିକାରୀ, ଜଣେ ଜେଇ ବା ଜୁନିୟର ଇଞ୍ଜିନିୟର ଆଉ ଜଣେ ଫରେଷ୍ଟର, ଯେଭଳି ଭାବରେ କୋଟି କୋଟି ଟଙ୍କା ଅର୍ଥାତ୍ ଅମାପ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଏ ଦୁଇ ଜଣଙ୍କର ଚିତ୍ର ସ୍ପଷ୍ଟ ହୋଇପାରେ ଯେ କେତେ ଟଙ୍କାର ଇଏ ଆୟ ବହିର୍ଭୂତ ସମ୍ପତ୍ତି କେତେ ଆକାର ବା କେତେ ଅର୍ଥର ଇଏ ଜମା କରିଛନ୍ତି ଏବଂ କେବେ ସୁଦ୍ଧା ୟାଙ୍କୁ ଭିଜିଲାନ୍ସ ଗିରଫ କରୁଛି। ତମାମ ପ୍ରସଙ୍ଗ ଉପରେ ନଜର ରହିବ।